ହାଏ ଗାଇସ୍, ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ବିନୋଦିନୀ ବେଶ। ମୋର୍ ଗାଁ ହଉଛି ବଡ଼କଦଲିପାଲି, ମେଣ୍ଡା ପାଖେ ଅଛି। ଆଉ ଆଜି ମୁଇଁ ବ୍ଲଗ୍ ନାଇଁ ବନେଇ, ମୋର ବ୍ଲଗ୍ ବନାବାର ଲାଗି ଟିକେ ଟାଇମ୍ ନାଇଁ ପାଇବାର। ହେଲେ ଆଜି ମୋର୍ ଭାଇ ଗୋଟେ ଅଛେ ବଡ଼କଦଲିପାଲିରେ, ଯାର୍ ନାଁ ହଉଛେ ସୁରଜ ବାବୁ। ଆର୍ ବ୍ଲଗ୍ ବେଲେ ଆପଣମାନେ ନେଇ ଜାନବାର୍, ସେଥିର୍ ଲାଗି ତାହାକେ ଭାତ ରନ୍ଧା ଦେଖଉଛେ, ତୁନ୍ ରନ୍ଧା ଦେଖଉଛେ ବୋଲି କହୁଛନ୍। ବ୍ଲଗ୍ ବେଲେ ଆମେ ଦୈନନ୍ଦିନ ଦିନ ଜୀବନରେ ଯାହା କରସୁଁ, ଯଥା ଘରେ ଭାତ ରାନ୍ଧଲା, ରୁଟି କଲା, ଆର୍ କାଣା କାମ କଲା, କେନ୍କେ ବୁଲି ଗଲା, କେନ୍ ସପିଂ ମଲ୍ କି ଗଲା, କେନ୍ ଯାତ୍ରା ଦେଖି ଗଲା, କେନ୍ ପୁଅଜୁନ୍ତିଆ ଗଲା, କିମ୍ବା କେନ୍ ଭାତ ଖୁଆ ନେଇ ଘରକେ ଗଲା, ଇ ସବୁ ଯାହା କିଛି ଘଟୁଛେ ସେ ଘଟଣା ଉପରେ ହିଁ ବ୍ଲଗ୍ ବନାଯାଏ, ସେ ତାହାକେ କହେସନ୍ ବ୍ଲଗ୍। ଆଉ ଆପଣମାନଙ୍କୁ ମୋର ନିବେଦନ ରହୁଛେ ଯେ ଯେହେତୁ ପୁଅର ଫ୍ୟାମିଲିରୁ ବିଲଙ୍ଗ କରୁଛେ ବେଲେ ଆପଣମାନେ ଟିକେ ସପୋର୍ଟ କରୁନ୍, ତାହାକେ ଟାହି ନାଇଁ କରୁନ୍, ଆର୍ ତାର ଭିଡ଼ିଓକେ ଆପଣମାନେ ଦେଖୁନ୍। ଗରିବ ଲୋକଟେ ଟିକେ ଆଗକେ ଯିବାର୍ ଲାଗି ଚାହୁଁଛେ। ଆଉ ମୋର୍ ଭିଡ଼ିଓରେ ସମସ୍ତେ ବାହାରର ଜିନିଷ ଦେଖିବାକେ ପାଇସନ୍, କାରଣ କାଣା ମୁଇଁ କେତେବେଳେ ଟ୍ରେନିଂ ପ୍ରୋଗ୍ରାମରେ ଯାଏସି, କେତେବେଳେ ବିଜନେସ୍ ମ୍ୟାଟରରେ ଯାଏସି, କେତେବେଳେ SHG ଉପରେ କାମ ଦେଖାସି। ସେଥିର୍ଲାଗି ଆପଣମାନେ ମୋର୍ ଭିଡ଼ିଓରେ ବାହାରର ଜିନିଷ ଦେଖିବାକେ ପାଇସନ୍, ଆର୍ ଘରର ଜିନିଷ ମୁଇଁ ପ୍ରାୟ ବହୁତ କମ୍ ଦେଖାସି। କିନ୍ତୁ ସେ ତାର ସ୍ତ୍ରୀଟା ଯେହେତୁ, ସୁରଜ ବାବୁର ସ୍ତ୍ରୀଟା ଯେହେତୁ ଘରେ ରହିସି, ସେ ଘରେ ବ୍ଲଗ୍ ହିଁ ବନାବା। ଆଉ ଯେତେବେଳେ ସେ ବାହାରକେ ଯାଏସି, ବାହାରର ଜିନିଷ ଏକା ସେ ଦେଖାସି। ସେଥିର୍ଲାଗି ଆପଣମାନେ ଦୟାକରି ତାହାକେ କୌଣସି ପ୍ରକାର ତାମାନେ ତାର ମନକେ ଟାହି କରିକି ଦୁର୍ବଳ ନାଇଁ କରୁନ୍, ତାର ଭିଡ଼ିଓଟାକେ ଦେଖୁନ୍। ଧନ୍ୟବାଦ।